ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବନି। ଏବେ ରାଜ୍ୟରେ କମ୍ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ 28ରୁ 30 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। 28 ତାରିଖରୁ ଉପକୂଳ ଓଡ଼ିଶାରେ ପାଗ ମେଘାଚ୍ଛନ୍ନ ରହିବ। କିଛି ସ୍ଥାନରେ ହାଲୁକା ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, ମାଲକାନଗିରି ଓ କୋରାପୁଟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ରବିବାର ଦାରିଙ୍ଗବାଡ଼ିରେ ପାରଦ 12 ଡିଗ୍ରୀକୁ ଖସିଥିଲା। ଫୁଲବାଣୀରେ 15.8, କେନ୍ଦୁଝରରେ 16.8, ଟିଟଲାଗଡ଼ରେ 17.8, ସୋନପୁରରେ 17.4, ଅନୁଗୁଳରେ 18.6, ଝାରସୁଗୁଡ଼ାରେ 18.6, ଭବାନୀପାଟଣାରେ 18.8, ହୀରାକୁଦରେ ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। Bureau report, Satyam TV.